ମହାରାଷ୍ଟ୍ର ରାଜନୀତିରେ ପୁଣି ଥରେ ଗର୍ଜି ଉଠିଛି ଶିବସେନାର ବାଘ। ଦଳର 60ତମ ପ୍ରତିଷ୍ଠା ଦିବସ ଅବସରରେ ଯାହା ଘଟିଛି, ତାହା ସ୍ପଷ୍ଟ କରିଦେଇଛି ଯେ ଶିବସେନାର ଅସଲି ମାଲିକ କିଏ। ସେ ଲଢ଼େଇ ଏବେ ବି ଶେଷ ହୋଇନାହିଁ। ଗୋଟିଏ ପଟେ ଉଦ୍ଧବ ଠାକରେ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ଲଢ଼ୁଥିବା ବେଳେ ଅନ୍ୟପଟେ ଏକନାଥ ସିନ୍ଦେ ସିଧାସଳଖ ଚ୍ୟାଲେଞ୍ଜ ଫିଙ୍ଗି ଦେଇଛନ୍ତି। ହଜାର ହଜାର ଶିବ ସୈନିକଙ୍କ ସମ୍ମୁଖରେ ସିନ୍ଦେଙ୍କ ଗର୍ଜନ। କହିଛନ୍ତି, ଆପଣମାନଙ୍କ ସାମ୍ନାରେ ବାଘ ଛିଡ଼ା ହୋଇଛି। ଏବେ ଯାହା ଦେଖୁଛନ୍ତି ସେ କେବଳ ଟ୍ରେଲର, ପିକ୍ଚର ଅଭି ବାକି ହୈ। ଏହି ଗୋଟିଏ ମନ୍ତବ୍ୟ ମହାରାଷ୍ଟ୍ର ରାଜନୀତିର ମାହୋଲକୁ ହଠାତ୍ ବଢ଼ାଇ ଦେଇଛି। ସିନ୍ଦେ କେବଳ ଉଦ୍ଧବକୁ ଟାର୍ଗେଟ କରିନାହାନ୍ତି, ବରଂ ଠାକରେ ପରିବାରର ରାଜନୈତିକ ଉତ୍ତରାଧିକାରୀ ଦାବି ଉପରେ ମଧ୍ୟ ବଡ଼ ପ୍ରଶ୍ନ ଉଠାଇଛନ୍ତି। ସିନ୍ଦେଙ୍କ କଥାରେ କେବଳ ରକ୍ତ ସମ୍ପର୍କ ଥିଲେ କେହି ବାଲା ସାହେବଙ୍କ ଉତ୍ତରାଧିକାରୀ ହୋଇଯାଏ ନାହିଁ। ଶିବସେନା କୌଣସି ଜମି ନୁହେଁ, ଯାହାକୁ ବଂଶାନୁକ୍ରମରେ ମିଳିଯିବ। ଏଠାରେ ପ୍ରଶ୍ନ ଉଠୁଛି, ସିନ୍ଦେ କ'ଣ ସଂକେତ ଦେଉଛନ୍ତି? ନା ଶିବସେନା ଉପରେ ଠାକରେ ପରିବାରର ଦାବିକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରିବାକୁ ଚାହୁଁଛନ୍ତି କି? ଏତିକି ନୁହେଁ, ସିନ୍ଦେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାଲାସାହେବ ଠାକରେଙ୍କ ସ୍ୱପ୍ନ ପୂରଣକାରୀ ନେତା ବୋଲି ବର୍ଣ୍ଣନା କରିଛନ୍ତି। ରାମ ମନ୍ଦିର ନିର୍ମାଣ ହେଉ କି ଧାରା 370 ଉଚ୍ଛେଦ, ସବୁକିଛିକୁ ସେ ବାଲାସାହେବଙ୍କ ହିନ୍ଦୁତ୍ୱ ରାଜନୀତିର ବିଜୟ ବୋଲି ଦାବି କରିଛନ୍ତି। ଅନ୍ୟପଟେ ସିନ୍ଦେଙ୍କ ଅଭିଯୋଗ ଆହୁରି ସାଂଘାତିକ। ସେ କହିଛନ୍ତି, କ୍ଷମତା ଲୋଭରେ ବାଲାସାହେବଙ୍କ ଆଦର୍ଶକୁ ବଳି ଦିଆଯାଇଛି। ଯେଉଁ ଦଳମାନଙ୍କୁ ବାଲାସାହେବ ଜୀବନ ସାରା ବିରୋଧ କରୁଥିଲେ, ଆଜି ସେହିମାନଙ୍କ ସହ ମେଣ୍ଟ କରାଯାଇଛି। ତେବେ ପ୍ରଶ୍ନ ହେଉଛି, ବାଲାସାହେବଙ୍କ ଅସଲି ଉତ୍ତରାଧିକାରୀ କିଏ? ଉଦ୍ଧବ ଠାକରେ ନା ଏକନାଥ ସିନ୍ଦେ? ଶିବସେନାର ନାମ, ଚିହ୍ନ, ଉତ୍ତରାଧିକାରୀକୁ ନେଇ ଏହି ଲଢ଼େଇ ଆଗକୁ ଆହୁରି ବିସ୍ଫୋରକ ହେବାକୁ ଯାଉଛି। କାରଣ ସିନ୍ଦେ ସ୍ପଷ୍ଟ କରିଦେଇଛନ୍ତି ଯେ ଏବେ ଯାହା ଦେଖୁଛନ୍ତି ସେ କେବଳ ଟ୍ରେଲର, ଅସଲି ପିକ୍ଚର ଏବେ ବି ବାକି ଅଛି। ଅନ୍ୟପଟେ ଶିବସେନା ୟୁବିଟିରେ ଉପୁଜିଥିବା ପରିସ୍ଥିତିରେ ପାର୍ଟି ଅଧ୍ୟକ୍ଷ ଉଦ୍ଧବ ଠାକରେ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ପାର୍ଟିରେ ଯଦି ମୋ ଉପରେ ବିଶ୍ୱାସ ଓ ଭରସା ନାହିଁ, ତେବେ ମୁଁ ପାର୍ଟି ମୁଖ୍ୟ ପଦବୀ ଛାଡ଼ିବାକୁ ପ୍ରସ୍ତୁତ। ପାର୍ଟିର 60ତମ ସ୍ଥାପନା ଦିବସ ଅବସରରେ ମୁମ୍ବାଇରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ଅବସରରେ ଉଦ୍ଧବ ଭାବୁକ ହୋଇ ସମର୍ଥକ ଓ ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ଏହି କଥା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।